এইখানে এই অবস্থা হয়ে গেছে।
তা কতজন ইনজোর্ড হয়েছে?
তিনজনই আইন হয়েছে।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 6 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ମା ଦୁର୍ଗା ନାମକ ଏକ ଘରୋଇ ବସ୍ 60 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ କିଛି ଯୁବକ ବସ୍ଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ପଛରେ ଦ୍ରୁତ ଗତିରେ ଆସୁଥିବା ଏକ କଣ୍ଟେନର ବସ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ବସିଥିବା 6 ଜଣ ତୀର୍ଥଯାତ୍ରୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିଲେ। ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଦୁର୍ଘଟଣାର କାରଣ ହେଉଛି ଗେଟ୍ରେ ଉଠାଉଥିବା ଚାନ୍ଦା ଆଦାୟକାରୀ। ପ୍ରତିଦିନ 60 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀବାହୀ ବସ୍ଗୁଡ଼ିକୁ ଅଟକାଇ ଜବରଦସ୍ତି ଭାବେ ଚାନ୍ଦା ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। କିନ୍ତୁ ଜଳେଶ୍ୱର ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବରଂ ପୋଲିସର ଉପସ୍ଥିତିରେ ଚାନ୍ଦା ଆଦାୟ ଚାଲିଥିବାର ଅଭିଯୋଗ ହୋଇଆସୁଛି। କିଛି ବର୍ଷ ତଳେ ଏହିଠାରେ ଚାନ୍ଦା ଆଦାୟ ସମୟରେ ଦୁର୍ଘଟଣାରେ କିଛି ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଆଜି ତାର ପୁଣି ପୁନରାବୃତ୍ତି ହୋଇଛି।